ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଥିବା ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୁଧବାର ଦିନ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ଅଫିସର କ୍ୟାସିୟର ଅଜୟ ସେଜପଡ଼ା 14,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, କାମେଶ୍ୱର ତ୍ରିପାଠୀ ନାମକ ଜଣେ ଠିକାଦାରଙ୍କଠାରୁ 2,80,000 ଟଙ୍କାର ଏକ କାମ ବାବଦରେ ବିଲ୍ ପାସ୍ ପାଇଁ ଅଜୟ ସେଜପଡ଼ା 14,000 ଟଙ୍କା ପିସି ମାଗିଥିଲେ। ଏହି ଘଟଣାକୁ ନେଇ କାମେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଭିଜିଲାନ୍ସ ଅଧିକାରୀଙ୍କ ପରାମର୍ଶରେ ପୂର୍ବ ଯୋଜନା ମୁତାବକ କାମେଶ୍ୱର କେସିୟର ଅଜୟ ସେଜପଡ଼ାଙ୍କ ଦାବି ମୁତାବକ ଟଙ୍କା ଦେଇଥିଲେ। ଏହି ସମୟରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ଅଜୟଙ୍କଠାରୁ କେମିକାଲ ଲାଗିଥିବା ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରିଥିଲା।
ମୁଁ ଜାଣିଥିବେ ତ ମୋର ତ ପ୍ରଫେସନ୍ କ'ଣ। ମୁଁ ଏଠି ଆସିଥିଲି ଗୋଟେ ଛୋଟ ମୋଟ କାମ କେତେବେଳେ କେମିତି କରେ ଚଳିବା ପାଇଁ ଅସୁବିଧା ହେବାରୁ। ଗତ ମାର୍ଚ୍ଚ ମାସରୁ କାମ କମ୍ପ୍ଲିଟ୍ କରିଦେଇଥିଲି। ମୋତେ କ୍ୟାସିୟର ମାସ ପଇସା ଦେବେ କହିଲେ, ଦେଖି ହେଡ଼୍ ବାରମ୍ବାର ଚେଞ୍ଜ କରିକି 2 ଦିନ 3 ଦିନ ଧରିକି ଅନିଦ୍ରା ହେଇକି ମୁଁ ଏଠି କଷ୍ଟ ଭୋଗିଥିଲି। ତାପରେ ମୋତେ କହିଲେ ପିସି ଦେବା ପାଇଁ ଯେ 5% ପିସି 2,80,000 ରହିଥିଲା, ତେଣୁ 5% ପିସି ହିସାବରେ 14,000 ଟଙ୍କା ଆଜି ଆଣିକି ତାଙ୍କୁ ଦେଇଥିଲି। ଏଇ ଜିନିଷ ମୋତେ ଖରାପ ଲାଗିଥିଲା, ତେଣୁ ଭିଜିଲାନ୍ସରେ ବି ଜଣେଇଥିଲି ଗତକାଲି। ଆଜି ଧରିଲା ପରେ ଯାହା ଦେଖିଲେ ପରିସ୍ଥିତି। ଆଉ
କେତେ ଟଙ୍କା ମୂଲଚାଲ ହେଇଥିଲା, କେତେ ଟଙ୍କା ନେଲେ?
14,000 ମୂଲଚାଲ କରିଥିଲେ, 14,000 ବି ତାଙ୍କ କ୍ୟାସ୍ ଡ୍ରୟାରରେ ମୁଁ ରଖିଥିଲି।
ରିପୋର୍ଟ ଦେଇଥିଲେ, ତାଙ୍କର ଗୋଟେ କାମ ସେ କରିଥିଲେ 2,80,000 ଟଙ୍କାର, ତାର ବିଲ୍ ସେ ବାହାର କରିବା ପାଇଁ ପଇସା ମାଗୁଥିଲେ ଅଜୟ ସେଜଦେବ ଯେ କ୍ୟାସିୟର ଅଛନ୍ତି। ସେ ରିପୋର୍ଟ କାଲି ଦେଇଥିଲେ ଏସ୍ପିଙ୍କୁ, ସେଥିପାଇଁ କେସ୍ ହେଇଥିଲା। ଆଜି ସେ ତାଙ୍କଠାରୁ 14,000 ଟଙ୍କା ନେଲେ, ସେଥିପାଇଁ ସେ କେସ୍ ତଦନ୍ତ ଚାଲିଛି ଏବଂ ଟଙ୍କା ତାଙ୍କ ପାଖରୁ ରିକଭରି ହେଇଛି।
35,500 2605 କାଟ, ମାଇନସ୍ ଏଇଟା କାଟିଦିଅ।
ଆଜି ପୁରା ବାହାରିଲ, ଆଜି ପୁରା ବାହାରିଲ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।